ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମନ ତଳେ ଉଡ଼େ ପତିତ ପାବନ, ଉପରେ ଭୂଷଣ୍ଡ କାକ। ଏ ଆଖିରୁ ଜଗାଯାଏ ଲମ୍ବିଥିବା ବାଟ ତକ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ, ଜୀବନର ଜଗନ୍ନାଥ ସଡ଼କ। 1979 ମସିହା, 1979, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ପୁରୀ, ଶ୍ରୀକ୍ଷେତ୍ର ମୋର ଜନ୍ମମାଟି। ମୁଁ ସେତେବେଳକୁ ବିଏ ଶେଷ ବର୍ଷର ଛାତ୍ର। ଦର୍ଶନ ମୋର ଫିଲୋସଫି ଅନର୍ସ ଥାଏ। ସେତେବେଳେ ଗୋଟେ ବଡ଼ କଥା ଥାଏ ଆମ ବେଳେ, ବିଏ ଅନର୍ସ ବ୍ରାକେଟରେ ଅନର୍ସ ଲେଖିଲେ ଖୁବ୍ ଗୌରବ ମନେ ହୁଏ, ଗୌରବାନ୍ୱିତ ମନେ ହୁଏ ନିଜକୁ, ଭାରି ଗୋଟେ ପ୍ରତିଷ୍ଠା ପ୍ରାପ୍ତ ହେଲା ଭଳି ଲାଗେ। ସେଥିପାଇଁ ପ୍ରାଣପଣେ ଚେଷ୍ଟା ଚାଲିଥାଏ। ସେଇ ବର୍ଷ ଆମ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କଲେ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ରେନେ ଡେକାର୍ଟ, ଜଣେ ଫରାସୀ ଦାର୍ଶନିକ ତଥା ଗଣିତଜ୍ଞ, ତାଙ୍କର ଗୋଟେ ପାଠ୍ୟପୁସ୍ତକ ଆସିଲା ଆମ ବିଭାଗକୁ। ସେଟା ଯାହା ମୋର ମନେ ପଡ଼ୁଛି, Meditation of First Philosophy by Rene Descartes। କିନ୍ତୁ ଦୁର୍ଭାଗ୍ୟର କଥା, ବିଡ଼ମ୍ବନା ଯେ ସେ ପାଠ୍ୟପୁସ୍ତକ ବିଷୟରେ ଆମର କୌଣସି ଅଧ୍ୟାପକ ଅଧ୍ୟୟନ କରିନଥିଲେ ଏତେ। ତେଣୁ ସେ କ୍ଲାସ୍ଟି ଆମର ସେମିତି ଫାଙ୍କା ଫାଙ୍କା ଯାଏ। କେତେବେଳେ ଆସନ୍ତି ସାର୍, ଡଗ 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 ହେଇ ପଢ଼େଇ ଦିଅନ୍ତି, ଆମର ଚିନ୍ତା ନାହିଁ। କିନ୍ତୁ ସାର୍ ପଢ଼େଇ ଦେଇ ଗଲା ପରେ ବା ସାର୍ ନ ଆସିଲେ ଆମେ ଖୁସି। କ୍ଲାସ୍ ରୁମ୍ ଭିତରେ ଅନ୍ତାକ୍ଷରୀର ଆସର ଜମିଯାଏ ଆମର। ତେବେ ପରୀକ୍ଷା ଯେତେବେଳେ ଆସିଲା, ଚିନ୍ତା ଘାରିଲା। ସବୁ ପରୀକ୍ଷା ସରିଗଲା, ଶେଷକୁ ଅଛି ସ୍ପେଶାଲ ପେପର ରେନେ ଡେକାର୍ଟ। ପରୀକ୍ଷା ହଲ୍ରେ ପହଞ୍ଚିଲା ପରେ ମୁଁ ବସିଲି, ନାଁ ରୋଲ୍ ନମ୍ବର ଲେଖି ସାରିବା ପରେ ମୋର ଅଧଘଣ୍ଟା ଚାଲିଗଲା, କ'ଣ ଲେଖିବି କିଛି ବୁଦ୍ଧି ବାଟ ଦିଶିଲାନି। ବିଶ୍ୱାସ କରନ୍ତୁ, ମୋ ଆଖି ଜକେଇ ଆସିଲା ବହୁତ ସ୍ୱପ୍ନ ଆଗରେ। ପ୍ରଥମ ସ୍ୱପ୍ନ ହେଉଛି ବିଏ ପାସ୍ କଲା ପରେ ବାଣୀ ବିହାରରେ ପିଜି କରିବା। ସେଇଟା ଗୋଟେ ବଡ଼ ଆମ୍ବିସନ୍ ଥାଏ ଷ୍ଟୁଡେଣ୍ଟମାନଙ୍କର। ମୋର ମଧ୍ୟ ସେମିତି ଥିଲା। ମୋର ଯଦି ଅନର୍ସ ରିଟେନ୍ ନ କରିପାରିବି, ମୁଁ ତ ବାଣୀ ବିହାରରେ ପିଜି କରିବାର ଚାନ୍ସ ପାଇବିନି। ଭାରି ହତାଶ ଲାଗିଲା, ନିରାଶ ଲାଗିଲା। କ'ଣ ଲେଖିବି, କ'ଣ ଲେଖିବି? ଅଧଘଣ୍ଟା 35 ମିନିଟ୍ ବିତିଗଲାଣି, ମୋ ଆଖିରେ ଲୁହ ଆସିଗଲାଣି ସେତେବେଳକୁ। ହଠାତ୍ ମୋ କାନ୍ଧରେ କାହାର ହାତ ଥାପୁଡ଼ିଲି, ହାତ ବାଜିଲା। ମୁଁ ଦେଖିଲି ଆମ ଇନଭିଜିଲେଟର। ସେ ମୋତେ ଠାରରେ କହିଲେ, ନିରାଶ ହୁଅ ନା। ମୁଁ ଯାହା ବୁଝିଲି, ନିରାଶ ହୁଅ ନା, ଠାକୁରଙ୍କୁ ସ୍ମରଣା କର, ଲେଖା ଆରମ୍ଭ କର। ବିଶ୍ୱାସ କରନ୍ତୁ, ମୁଁ ଆଖି ବନ୍ଦ କଲି। ମୁଁ ପ୍ରଥମେ ସେ ପାଠ୍ୟ ପୁସ୍ତକ ଟିକେ ଚିନ୍ତା କଲି। ଯେଉଁ ବହିଟି ଆମେ ପଢ଼ୁଥିଲୁ ରେନେ ଡେକାର୍ଟଙ୍କର, ସେଇଟା ଆମର ଏଠାର ପ୍ରକାଶନ, ବାହାରର ପ୍ରକାଶନ ସଂସ୍ଥାର ବହି। ଖୁବ୍ ସୁନ୍ଦର ଛୋଟିଆ ବହିଟିଏ, ଖୁବ୍ ସୁନ୍ଦର ଚିକ୍କଣ କଳା ମଲାଟ, ତା ଉପରେ ରେନେ ଡେକାର୍ଟଙ୍କର ପେନସିଲ୍ ଆର୍ଟ। ମୁଁ ଆଖି ବନ୍ଦ କଲି, ମୋତେ ଦେଖାଗଲା ଚିକ୍କଣ କଳା, ତା ଦେହରୁ ଅପସରି ଗଲା ଡେକାର୍ଟଙ୍କର ପ୍ରତିଛବି। ମୋତେ ଦୁଇଟି ଚକା ଡୋଳା ମୋତେ ଦେଖାଗଲେ, ଧଳା ଧଳା ଡୋଳା ସେ କଳା ଭିତରେ। ମୁଁ କହିଲି, ମନେ ପଡ଼ିଲା ଗୋଟେ ଗୀତ, ଚକା ଡୋଳା ଚିକ୍କଣ କଳା, ଚଉବର୍ଗ ଦାନୀ ନନ୍ଦର ବୋଳା। ମୁଁ କହିଲି, ହେ ଚକା ଡୋଳା ଚିକ୍କଣ କଳା ପ୍ରଭୁ, ମୋତେ ଚଉବର୍ଗ ଲୋଡ଼ା ନାହିଁ, ଆଜି ସ୍ପେଶାଲ ପେପରରେ ଖାଲି ପାସ୍ ମାର୍କଟା ଆପଣ ଦେଇଦିଅନ୍ତୁ। ତାପରେ ବିଶ୍ୱାସ କରନ୍ତୁ, ମୁଁ କଲମ ଖୋଲିଲା, ମୋ ଲେଖା ଆରମ୍ଭ ହେଲା। ମୁଁ କ'ଣ ଲେଖିଛି ମୁଁ ଜାଣିନି। ମୋ ଲେଖା ସରିଗଲା। ମୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ମୋ ପେପର ସବମିଟ୍ କରି ବାହାରକୁ ଚାଲି ଆସିଲି। ଏବଂ ତାପରେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଫଳାଫଳ ଘୋଷଣା ହେଲା, I secure the highest mark in that particular paper. ଜଗନ୍ନାଥଙ୍କ କରୁଣାରୁ ସେଇ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟର ଆମ ବିଭାଗରେ ମୋର ସ୍ଥାନ ଥିଲା ବେଷ୍ଟ ଆଣ୍ଡ ସିକ୍ସଥ। 10 ଜଣଙ୍କ ଭିତରେ ମୋର ସ୍ଥାନ ଥିଲା ଷଷ୍ଠ। ମୋର ସ୍ୱପ୍ନ ସାକାର ହେଲା, ବାଣୀବିହାରରେ ପଢ଼ିବାର ସୁଯୋଗ ମିଳିଲା, ନ୍ୟାସନାଲ୍ ସ୍କଲାରସିପ୍, ଜାତୀୟ ଛାତ୍ରବୃତ୍ତି ମଧ୍ୟ ମୁଁ ପାଇଲି। କିନ୍ତୁ ଆଜି ବି ଯେତେବେଳେ ମୋର ସେ ଡେକାର୍ଟଙ୍କ କଥା ମନେ ପଡ଼ିଯାଏ, କେବେ ଫିଲୋସଫି ଆମର ଫ୍ରେଣ୍ଡ ସର୍କଲ୍ ଭିତରେ, ପଢ଼ା ସାଥୀମାନଙ୍କ ଭିତରେ ଯେତେବେଳେ ଦେଖା ହୁଏ, ବହୁତ ଥର ଏଇ କଥା ଚର୍ଚ୍ଚା ହୁଏ, ମୋତେ ସେ ଡେକାର୍ଟଙ୍କର ବହି ଉପରେ ଚିକ୍କଣ କଳା ମଲାଟ ଉପରେ ଚକାଡୋଳା ଦେଖାଗଲେ ଏବଂ ସେ ମୋତେ ଆଶୀର୍ବାଦ ଯାହା ଦେଲେ, ମୁଁ ଋଣୀ କହିଲେ ତ ଛୋଟ ହେଇଯିବ କଥା, ମୁଁ ସମର୍ପିତ। ଜୟ ଜଗନ୍ନାଥ।
ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ, ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ, ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ, ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ଦେହ ଶ୍ରୀକ୍ଷେତ୍ରରେ ସାଜି ନିଶ୍ୱାସ, ପ୍ରତି ମୁହୂର୍ତ୍ତରେ କରୁଛ ରାସ। ହୋ ଦେହ ଶ୍ରୀକ୍ଷେତ୍ରରେ ସାଜି ନିଶ୍ୱାସ, ପ୍ରତି ମୁହୂର୍ତ୍ତରେ କରୁଛ ରାସ। ଥମିଲେ ରାସ ଶରୀର ବସ, ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ।
ମୁଁ ଥରେ ବଡ଼ ଦେଉଳରେ ଯାଇଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମୁଁ ଦର୍ଶନ କରି ଠିକ୍ ସନ୍ଧ୍ୟା ସମୟ ଥାଏ। ମୁଁ ଦର୍ଶନ କରିବା ସମୟରେ ଦେଖିଲି ପ୍ରବଳ ଲୋକଙ୍କର, ଭକ୍ତଙ୍କର ଭିଡ଼। ମୁଁ ପଶି ପାରିଲି ନାହିଁ। ବାଙ୍ଗରା ଲୋକଟା, ମୁଁ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବି? ଏଡ଼େ ବଡ଼ ବଡ଼ ଚକା ଆଖି ବାହୁ ମେଲେଇ ସେ ବସିଛନ୍ତି ରତ୍ନ ସିଂହାସନ ଉପରେ, ମଙ୍ଗଳ ଆଳତି ଚାଲିଥାଏ। ମୁଁ ଯେତେବେଳେ ଦେଖିଲି ମୋର ଆଉ କୌଣସି ଉପାୟ ନାହିଁ, ହେ ମହାପ୍ରଭୁ, ମୋ ମନ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲା। ମୁଁ କହିଲି, ପ୍ରଭୁ, ମୁଁ ତୁମ ଆଳତି ଦର୍ଶନ କରିପାରିବି ନାହିଁ, ହେଲେ ମୁଁ ଫେରି ଯାଉଛି ମହାପ୍ରଭୁ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ମୁଁ ପୁଣି ଆସିଲି। ମୋର ମନ ଭଲ ଭାବରେ ମନେ ଅଛି, ଆସି କଳ୍ପବଟ ମୂଳର ସେ ଗଛ ବୃକ୍ଷ ମୂଳରେ ବସିଲି। ଏମିତି ବସିଥାଏ ଅନ୍ୟମନସ୍କ ଭାବରେ। ମହାପ୍ରଭୁଙ୍କର ଯେଉଁ ଦର୍ଶନ ନ କରିବାର ଯେଉଁ ଦୁଃଖ ମୋ ମନ ଭିତରେ ଥାଏ। ଏହି ସମୟରେ ମୋ ଅଜାଣତରେ ଜଣେ କେହି ସ୍ତ୍ରୀ ଲୋକ ଏବଂ ଗୋରାତକ୍ତ ହେଇ ତାଙ୍କୁ ଏତେ ବଡ଼ ସିନ୍ଦୁର ଟିପା ପିନ୍ଧିଥାନ୍ତି, ସେ ମା ଜଣ ମୋ ପାଖରେ ଆସି ବସିଲେ, କହିଲେ, ବାବୁରେ, ତମେ ଏକା ଆସିଛ? ମୁଁ କହିଲି, ହଁ ମା, ମୁଁ ଏକା ଆସିଛି। ଅଚାନକ ଭାବରେ ମୋ ପାଟିରୁ ମୋତେ ମା ଶବ୍ଦ ବାହାରିଗଲା। ତୁମେ ଆଳତି ଦେଖିଲ? ନା ମା, ମୁଁ ଆଳତି ଦର୍ଶନ କରିପାରିଲି ନାହିଁ ମହାପ୍ରଭୁଙ୍କର। କହିଲେ, ଆଚ୍ଛା ହଉ ନିଅ। ଏହା କହି ତାଙ୍କ ହାତରେ ଦୁଇଟି ଆଳତି ମୋତେ ଧରେଇ ଦେଲେ। ମୁଁ ଆଳତି ପାଇସାରିଲି। ତା ଭିତରେ ମା ମୋତେ ପଚାରିଲେ ଯେ, ଆଚ୍ଛା ବାବୁ, ତୁମେ ରହିବ ନା ପଳେଇବ? ମୁଁ ନା ମା, ମୁଁ ଆଜି ଭଦ୍ରକ ପଳେଇବି। ତାହେଲେ ଠିକ୍ ଅଛି, ତୁମେ ଆଉ ବିଳମ୍ବ କରିବ ନାହିଁ, ପଳେଇ ଯାଅ। ଏହା କହି ମୁଁ ଠିକ୍ ଅନ୍ୟମନସ୍କ ଭାବରେ କିଛି ସମୟ ପରେ ଦେଖ ତ ସେ ଆଉ ମା ଆଉ ନାହାନ୍ତି। ସେତେବେଳେ ଅବଶ୍ୟ ମୋର ଆଉ ଏତେ ମନ ଭିତରେ ମୋର ଷ୍ଟ୍ରାଇକ୍ କଲା ନାହିଁ, ମୁଁ କିଛି ଭାବିପାରିଲି ନାହିଁ। ତାପରେ କି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦେଖାହେଲା, କି ଦର୍ଶନ କଲି, ନୟନ ପବିତ୍ର ହେଇଗଲା। ମୁଁ ଅନେକ ଗୀତ ତ ଲେଖିଛି ମହାପ୍ରଭୁଙ୍କ ପାଇଁ। ଚାହିଁଦେଲେ ତୋର ଚକା ନୟନକୁ ମୋ ଭାବପ୍ରବଣତା ବଢ଼ିଯାଏ। ଖାଲି ମୋର ନୁହେଁ ଆଜ୍ଞା, ମହାପ୍ରଭୁ ହିଁ ଏମିତି। ଆପଣ ବହୁତ କଥା ଭାବିକି ଯାଇଥିବେ, ହେଲେ କହିଲା ବେଳକୁ କିଛି କହିପାରିବେ ନାହିଁ, କେବଳ ଦୁଇ ଆଖିରୁ ଲୁହ ଝରଝର ହୋଇ ଆପଣ ବହିଯିବ, ମନ ହାଲକା ଲାଗିବ, ଶାନ୍ତି ଲାଗିବ। ତେଣୁ ଏ ହେଉଛି ମହାପ୍ରଭୁଙ୍କ କରୁଣା। ମୁଁ ଯେତେବେଳେ ଆସି ପହଞ୍ଚିଲି, ଭଦ୍ରକ ଯିବାର ଅଛି, ପାଖରେ ପଇସା ଅଳ୍ପ ଥାଏ। ମୁଁ ଦେଖିଲି ଯେ ଗୋଟେ ମାତ୍ର ସେଦିନ ଟ୍ରେନ୍ ଅଛି ଏବଂ ସେ 8ଟା 10ରେ ମୁଁ ଠିକ୍ ପ୍ଲାଟଫର୍ମ ପହଞ୍ଚିବାର ଆଜ୍ଞା ମାତ୍ର 2 ମିନିଟ୍ ଥାଏ। ମୁଁ ଟିକଟ କାଟିଲି ଏବଂ ଠିକ୍ ଟ୍ରେନ୍ ଧରିଛି, ତା ରେଲିଂ ଟ୍ରେନ୍ ଧରିଛି, ଗାଡ଼ି ଛାଡ଼ିଲା। ମୁଁ ସେଇଠୁ ଚିନ୍ତା କଲି, ଯେତେବେଳେ ବସିଲି ଟ୍ରେନ୍ରେ ଭାବିଲି ମା ମୋତେ କାହିଁକି କହିଥିଲେ ଆଉ ବିଳମ୍ବ କରିବୁନି, ତୁ ଶୀଘ୍ର ପଳେଇବୁ। ତେଣୁ ଏଇଭଳି ଅନେକ କଥା ମୋ ଜୀବନରେ ଘଟିଛି। ମୁଁ ମୋ ବାଷ୍ପରୁଦ୍ଧ ହେଇଯାଉଛି ମୋ କଣ୍ଠ କହିବା ପାଇଁ ମହାପ୍ରଭୁଙ୍କର ସେ ଅଲୌକିକ ମହିମା। ମୁଁ ଥରେ ଆଗରପଡ଼ାରୁ ଭଦ୍ରକ ଆସୁଥାଏ, ଛୋଟ ବସ୍ଟିଏ ଜଷ୍ଟ ଆଗ ତାର ବସ୍ର ଆଗ ଟାୟାରଟା ଆଜ୍ଞା ସାଙ୍ଗେ ସାଙ୍ଗେ ବ୍ରଷ୍ଟ କଲା, ଫାଟିଗଲା। ମୁଁ ଆଜ୍ଞା ଏତେ ଭିଡ଼ ଥାଏ ସେ ବସ୍ରେ ଗହଳି ଭିତରେ ଯେ ମୁଁ ଆଜ୍ଞା ରେଲିଂ ଧରି ଛିଡ଼ା ହେଇନଥାଏ, ଗୋଟେ ପାଦରେ ଛିଡ଼ା ହେଇଥାଏ। କିନ୍ତୁ ଯେତେବେଳେ ଚକାଟି ବ୍ରଷ୍ଟ କଲା, ମୁଁ ଆଗେ ଆଗେ ମାନେ ଥାଏ, ସାଙ୍ଗେ ସାଙ୍ଗେ କୋଳାହଳ ପଡ଼ିଗଲା। ବସ୍ଟି ଧୀରେ ଧୀରେ ଏତେ ସ୍ପିଡ଼ର ଥିଲା, ବସ୍ଟି ଧୀରେ ଧୀରେ ଯାଇ ଆପଣ ଠିକ୍ ଯେଉଁଠି ଅଟକିବ ବାସ୍ ପଡ଼ିବାକୁ ଥାଏ, ସେଇଠି ଆଜ୍ଞା ଛୋଟିଆ ପୋଲଟିଏ ଯାଇକି ଅଟକି ଲାଗିଗଲା। ସେ ଯେଉଁ ଗାଡ଼ିର ଯେଉଁ ପତି ଆଜ୍ଞା, ଗାଡ଼ିର ଯେଉଁ ପତି ଲାଗିଗଲା ସେଇ ପୋଲ ଉପରେ। ଯଦି ମୁଁ ଚିନ୍ତା କଲି, ସମସ୍ତେ ଗାଡ଼ିରୁ ବାହାରି ଆସିଲେ। ମୁଁ ମହାପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଲି, ମହାପ୍ରଭୁ ପୁଣି ମୋତେ ଅଧମକୁ ବଞ୍ଚେଇ ଦେଲେ, ଆପଣଙ୍କ ଏତେ କରୁଣା, ଏତେ କରୁଣା ବତ୍ସଳ ଆପଣ।
1985 ମସିହାରେ ଯଦିଓ ମୁଁ ଚାକିରି କରିଯାଇଥାଏ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ପିପାସା ହେଲା ଏବଂ ହଠାତ୍ ଦିନେ ପୁରୀ ଅଭିମୁଖେ ଯାତ୍ରା କଲି। ଯେତେବେଳେ ମୁଁ ପହଞ୍ଚି ଯାଇଛି ବଡ଼ଦାଣ୍ଡରେ, ସେତେବେଳେ ମୋର ଆଖିରୁ ଧାର ଧାର ଲୁହ ବାଷ୍ପବାରି ଝରିଯାଉଛି। ବଡ଼ଦାଣ୍ଡରୁ ଦେଖୁଛି ମହାପ୍ରଭୁଙ୍କର ସେଇ ବିଶାଳ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ପତିତ ପାବନ ବାନା ଉଡ଼ୁଛି। ଧୀରେ ଧୀରେ 22 ପାହାଚ ଅତିକ୍ରମ କଲି। ଧୀରେ ଧୀରେ ମୁଁ ଯେତେବେଳେ ଯାଇ କଳ୍ପବୃକ୍ଷ ପାଖରେ ପହଞ୍ଚେ, ହଠାତ୍ ମୋର ମନେ ପଡ଼ିଲା ଗୋଟିଏ ଧାଡ଼ି ଯଦୁମଣିଙ୍କର, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳିଗୁଚ୍ଛ। କହିଲି ଗୋଟେ କଳ୍ପବୃକ୍ଷରେ ଗୋଟେ କଳି, ଗୋଟେ କଢ଼ ବା ଫୁଲର କଢ଼ ହେଇଥିବ, କଳ୍ପବୃକ୍ଷରେ ଫୁଲ ଫୁଟିବ ଏବଂ ଗୋଟେ କଢ଼ ହେଇଥିବ, ଏକଥା କବିମାନେ ବହୁତ ଜାଗାରେ କହିଛନ୍ତି। ଇଏ ତ ହେଉଛି ସେଇ କଳ୍ପବୃକ୍ଷ, ଆ ଦେହରେ ଫୁଲ କାହିଁ, ତାର କଢ଼ କାହିଁ? ମୁଁ ସବୁଆଡ଼େ ଚାହିଁଲି। ଭୋଗମଣ୍ଡପ ପାଖାପାଖି ଦେଖିଲି ଗୋଟେ ଡାଳ ତଳକୁ ଲମ୍ବି ଆସିଛି ଏବଂ ସେଥିରେ ଗୋଟିଏ ସୁନ୍ଦର ଚମ୍ପା କଢ଼ ପରି କଢ଼ଟି ହେଇଛି। ଆଉ କେଉଁଠି ସେ କଢ଼ ନାହିଁ, ସେ ଗୋଟେ ଜାଗାରେ ଅଛି। ହାତ ପାଇବ, କିନ୍ତୁ କାଳେ କିଏ କ'ଣ କହିବ, କାଳେ କିଏ ପାଟି କରିବ, ସେଥିପାଇଁ ଅତି ସନ୍ତର୍ପଣରେ ଲୁଚି ଲୁଚି ଯେମିତି କେହି ନ ଦେଖିବେ, ସେ କଢ଼ଟିକୁ ଛିଣ୍ଡେଇ ମୋର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି, ଆଗ ପକେଟରେ ରଖିଦେଲି ଏବଂ ତାପରେ କଳ୍ପ କଳିକୁ ଗୋଟିଏ ଫରୁଆ ଭିତରେ ମୁଁ ରଖିଲି ଏବଂ ସେ ଫରୁଆ ଭିତରେ ସେ କଳ୍ପକଳି ମୋର ଥାଏ। ନିହାତି ବିପଦ ପଡ଼ିଲେ ମୁଁ ସ୍ମରଣ କରେ ଏବଂ ଛୁଇଁକିରି ତାଙ୍କୁ ମୁଣ୍ଡିଆ ମାରି କହେ, ପ୍ରଭୁ ଏ ବିପଦରୁ ମୋତେ ରକ୍ଷା କର। ବହୁତ ବଡ଼ ବଡ଼ ବିପଦରୁ ମୋତେ ରକ୍ଷା କରିଛନ୍ତି। ଗୋଟିଏ ବିପଦ ଥିଲା ପ୍ରଥମେ ଯେତେବେଳେ ମୁଁ ଚାକିରି କରିଥିଲି, ହଠାତ୍ ଗୋଟେ ଏମିତି ଘଟଣା ଘଟିଲା ଯେ ମୋର ବଦଳି ହେଇଯିବ କୋରାପୁଟକୁ। କୋରାପୁଟରେ ପୋଷ୍ଟିଂ ଅର୍ଡ଼ର ମଧ୍ୟ ଥିଲା। ସେ କୋରାପୁଟ ପୋଷ୍ଟିଂ ଅର୍ଡ଼ରଟାକୁ ମୁଁ ଦେଖିଲି, ମୁଁ କହିଲି ସତରେ ମୁଁ ତ ଚାକିରି କରିପାରିବିନି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଦେଲି, କହିଲି ନାଇଁ ମୁଁ ଯାଇପାରିବିନି। ଚାକିରି ଜଣେ ପାଇବ, ତାର ପୋଷ୍ଟିଂ ହେଇଥିବ, ତାକୁ ସେ ମନା କରିଦେବ, ତାପରେ ଆଉ ଚାକିରି ମିଳିବନି। ତେଣୁ ମୁଁ କ'ଣ କଲି, ଲେଖିକି ଦେଲି ଯେ କୋରାପୁଟରେ ମୁଁ ଯାଇପାରିବିନି, ତେଣୁ ଆଜ୍ଞା ଆପଣଙ୍କ ସଂସ୍ଥାରେ ମୁଁ ଚାକିରି କରିପାରିବି ନାହିଁ। ଯେତେବେଳେ ଲେଖିକି ଦେଲି, ତାଙ୍କର ଯିଏ ହେଉଛନ୍ତି ଅଧ୍ୟକ୍ଷ, ଯିଏ ହେଉଛନ୍ତି ମୁଖ୍ୟ, ସିଏ ଦେଖିଲେ, କହିଲେ ଆପଣ ଚିନ୍ତା କରିକି ଦେଉଛନ୍ତି ତ ଲେଖାଟା, କାରଣ ଆପଣଙ୍କ ପଛରେ ବହୁତ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଚାକିରି ପାଇଯିବେ।
କାରଣ ଆମେ ପ୍ରଥମ ପୋଷ୍ଟିଂରେ ଯାହାକୁ ଯେଉଁଠି ପୋଷ୍ଟିଂ ଦେବୁ ସେ ଗ୍ରହଣ କରିବ, ତାପରେ ବଦଳି ହେଇପାରେ। ମୁଁ କହିଲି ନାଇଁ ଆଜ୍ଞା, ପ୍ରଥମରୁ ଯଦି ହେଉନି ତାହେଲେ କେବେ ନ ହେଉ। ଏବଂ ଏମିତି ହେଲା ଯାହାଫଳରେ କି ତାଙ୍କ ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଯିଏ ଥିଲେ ସେ କ'ଣ କଲେ ନା, ସେ ଲେଖାଟାକୁ କହିଲେ ଲେଖା ଦରକାର ନାହିଁ, ମୁଁ ତୁମର ପୋଷ୍ଟିଂ ବଦଳାଇ ଦେଉଛି। ଏବଂ ପୋଷ୍ଟିଂ ଆପେ ଆପେ ତାଙ୍କ ହୃଦବୋଧ ହେଲା, ସେ ବଦଳାଇ ଦେଲେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ସେଠି କୃତଜ୍ଞତା ପ୍ରକାଶ କଲି। ଏବଂ ଦ୍ୱିତୀୟ ବାର ମେଡ଼ିକାଲରେ ଯେତେବେଳେ ସନ୍ତାନ ଜନ୍ମ ହେବ, ପ୍ରଥମ ପୁତ୍ର ସନ୍ତାନ ଜନ୍ମ ହେବ, ସେତେବେଳେ ଡାକ୍ତର କହୁଛନ୍ତି ଯେ ସିଜରିଆନ୍ ହେବ, ନହେଲେ ହେବନି। କିନ୍ତୁ ପତ୍ନୀଙ୍କର ଏପରି ଭାବରେ ଅସୁବିଧା ଅଛି ଯେ ସିଜରିଆନ୍ ହେଲେ ହୁଏତ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ହଠାତ୍ ମେଡ଼ିକାଲରୁ ଘରକୁ ଆସିଲି, ସେଇ ଫରୁଆ ଭିତରେ ମହାପ୍ରଭୁଙ୍କର କଳ୍ପକଳି ଅଛି। ଫରୁଆ ଖୋଲିଲି, ଦେଖିଲି କଳ୍ପକଳି ଅଛି, ଛୁଇଁଲି ଏବଂ ମୁଣ୍ଡରେ ମାରିଲି। କହିଲି ପ୍ରଭୁ କେମିତି ନିରାପଦରେ ନର୍ମାଲ ଡେଲିଭରି ହେଇଯାଉ। ଯେତେବେଳେ ଛୁଇଁକିରି ମୁଁ ଆସେ ମେଡ଼ିକାଲକୁ, ସେତେବେଳେ ମୁଁ ଖବର ପାଇଲି ଯେ ହଁ, ଯେ ଡାଇଲେଟେସନ୍ ଠିକ୍ ଅଛି ଏବଂ ନର୍ମାଲ ଡେଲିଭରି ହେବ। ମହାପ୍ରଭୁଙ୍କର ଏପରି ଭାବରେ ଶକ୍ତି କେତେବେଳେ ସେ କ'ଣ କରିଦିଅନ୍ତି ତା କହି ହେବନି। ଆଉ ଗୋଟିଏ ଜୀବନରେ ଘଟଣା ଘଟିଲା। ମୁଁ ରାତିରେ ଥରେ ସମ୍ବଲପୁର ଯାଉଥିଲି, ବସ୍ ପାଇଲିନି, ଗୋଟେ ଟ୍ରକ୍ରେ ବସିକି ପଳେଇଲି। ଯେ ଟ୍ରକ୍ରେ ବସିକିରି ପଳେଇଛି, ବାଟରେ ଗୋଟେ ଢାବା ଭିତରେ ସେମାନେ ସବୁ ଖାପିଅ କଲେ। ମୁଁ ସେ ଢାବାରେ ଖାଇବିନି, ପଞ୍ଜାବୀ ଡ୍ରାଇଭର, ସେମାନେ ଖାପିଅ କଲା ପରେ ମୁଁ ସେଇଠି ଗୋଟେ ଖଟିଆ ଉପରେ କେମିତି ନିଦ ହେଇ ଶୋଇପଡ଼ିଛି, ସେମାନେ ମୋତେ ଛାଡ଼ିକି ପଳେଇଛନ୍ତି। ଆଉ ଅନ୍ୟ କେଉଁ ଗାଡ଼ିରେ ମୁଁ ଯିବି, କ'ଣ କରିବି, ସମ୍ବଲପୁର କେମିତି ଯିବି ମୁଁ ଜାଣିପାରୁନି। ତାପରେ ଯାହା ପଇସା ଥିଲା ତାଙ୍କୁ ଦେଇଦେଇଛି। ସମ୍ବଲପୁରରେ ଗୋଟେ ସାଙ୍ଗ ଅଛି, ତା ଘରକୁ ହିଁ ଯିବି ଏ ଭାବନା ରଖିଛି। ଏ ପଇସା ତାକୁ ଦେଇଦେଇଛି, ତା ଟ୍ରକ୍ରେ ମୋର ବ୍ୟାଗ୍ଟା ରହିଯାଇଛି ଏବଂ ସେଥିରେ ସବୁ ଅଛି। ସିଏ କ୍ଷେତରାଜପୁର ଯିବ ସେ ଟ୍ରକ୍, ସିଏ ମୋତେ ଛାଡ଼ିକିରି ପଳେଇଛି। ମୁଁ ଯେତେବେଳେ ଉଠିଲି ସେତେବେଳକୁ ପାଖାପାଖି ଭୋର ଭୋର ହେଇଗଲାଣି। ମୁଁ ସେଇଠୁ ସେ ଢାବା ମାଲିକଙ୍କୁ କହିଲି ଯେ ଏମିତି ଏମିତି ନା, ଆଉ ସେଠି କେଉଁ ଟ୍ରକ୍ ଆମେ କେମିତି ଜାଣିବୁ, କେତେ ଗାଡ଼ି ଆସିକିରି ଗଲାଣି ଆମେ ଜାଣିପାରିବୁନି, ଆପଣଙ୍କ ବ୍ୟାଗ୍ କେଉଁଠି ଅଛି? ମୁଁ କହିଲି ମୁଁ ସମ୍ବଲପୁର ମୋ ସାଙ୍ଗ ଘରେ ପହଞ୍ଚିଗଲେ ହୁଏତ କୌଣସି ମୋତେ ସେ ପଇସା ପତ୍ର ନେଇକି ପୁଣି ଫେରି ଆସିବି। ମୁଁ ଏତିକି କହିଛି। ଗୋଟେ କାର୍, ଆମ୍ବାସଡ଼ର ନୁହେଁ, ସେଇଟା ହେଉଛି ପଦ୍ମିନୀ, ପ୍ରିମିୟର ପଦ୍ମିନୀ ଥିଲା ଆମ୍ବାସଡ଼ର ପୂର୍ବରୁ। ସେଇ ପଦ୍ମିନୀ ଗାଡ଼ିରେ ଜଣେ ଭଦ୍ରଲୋକ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ସେ ଢାବା ମାଲିକ ପଚାରିଲେ, ଆପଣ କେଉଁଠି ଯିବେ? ନା ମୁଁ ସମ୍ବଲପୁର ଯିବି। ଆଉ ସମ୍ବଲପୁର ଯିବେ? ଏ ବାବୁଙ୍କୁ ଗୋଟେ ଟ୍ରକ୍ ଡ୍ରାଇଭର ଛାଡ଼ି ଦେଇ ପଳେଇଛି, ଆପଣ ଟିକେ ଛାଡ଼ିଦେବେ। ଏମିତି ହେଲା ଯେ ସିଏ ସେଠି ଟିକେ କ'ଣ ଖାଇବା ପିଇବା କରେ ମୋତେ ସାଙ୍ଗରେ ନେଇଗଲେ ଏବଂ ଠିକ୍ ମୋର ସାଙ୍ଗ ଘରେ, ସରୋଜ ସାହୁ ବୋଲି ଜଣେ ସାଙ୍ଗ ଥାଆନ୍ତି, ତାଙ୍କ ଘରେ ହିଁ ମୋତେ ଛାଡ଼ିକିରି ଆସିଲେ। ତାପରେ କ'ଣ ହେଇଛି ନା, ସେତେବେଳେ ସେଇ ଢାବାକୁ ପୁଣି ଟ୍ରକ୍ ଫେରିଲା ବେଳେ ସେଇ ଢାବାରେ ସେ ବ୍ୟାଗ୍ଟାକୁ ଦେଇ ଦେଇ ପଳେଇଛି ଏବଂ ମୋ ଆଡ୍ରେସ୍ ଥିବାରୁ ସେ ବ୍ୟାଗ୍ ପୁଣି ଆସିକିରି ମୋ ପାଖରେ ମୋ ଆଡ୍ରେସ୍ରେ, କଟକ ଆଡ୍ରେସ୍ରେ ପହଞ୍ଚିଲା। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କୃପା। ତିନିଥର ମହାପ୍ରଭୁଙ୍କର କୃପା ପାଇବା ପରେ ତାପରେ ଦେଖିଥିଲି ଫରୁଆ ଭିତରେ ଆଉ ସେ କଳି ନାହିଁ। ତିନିଥର ମାଗିଦେଲି, ତେଣୁ ଆଉ ନାହିଁ ସେ କଳି। ତେଣୁ ବାଞ୍ଛା କଳ୍ପତରୁଙ୍କର, କାମନା କଳ୍ପତରୁଙ୍କର ଇଏ ହେଉଛି ପ୍ରମାଣ ଯେ ନିଶ୍ଚିତ ଭାବରେ ସେ ଆପଣଙ୍କର ଦୁଃଖକୁ ବୁଝନ୍ତି। ଦୀନବନ୍ଧୁ।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ।
ଆଜକୁ 7-8 ବର୍ଷ ତଳେ ଆମେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆମେ ଆମେରିକା ଯାଇଥିଲୁ ଝିଅ ଘରକୁ। ଝିଅର ଡେଲିଭରି ଥାଏ, ସେଇଥିପାଇଁ ଆମେ ଆମେରିକା ଯାଇଥିଲୁ। ସେଇଠି ମୋର ଏଇ ଅନୁଭୂତିଟି ହେଇଛି। ଜଗନ୍ନାଥ ତ ପରିବ୍ୟାପ୍ତ, ସାରା ବିଶ୍ୱରେ ସେ ବ୍ୟାପ୍ତ। ସେଇଠି ମାସେ ରହିବା ପରେ ମୋର ହଜବେଣ୍ଡ ଚାଲି ଆସିଲେ ଓଡ଼ିଶା। ମୁଁ ସେଠି 6 ମାସ କାଳ ଝିଅ ଜ୍ୱାଇଁଙ୍କ ପାଖରେ ନାତିକୁ ଧରି ରହିଥିଲି। ସେତିକି ବେଳେ ମୋର ଆସିବା ସମୟ ହୋଇ 3 ମାସ ବାକି ଥାଏ। ମୋର ସେତିକିବେଳେ ଦେହ ବହୁତ ଖରାପ ଲାଗୁଥାଏ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ ଯେ କିପରି ଯାଇକି ଓଡ଼ିଶା ମାଟିରେ ପହଞ୍ଚିବି, ସେଇଠି ମୋର ପଛେ ଯାହା ହେଲେ ହଉ ବା ମୋ ପ୍ରାଣ ସେଇ ଜାଗାରେ କେବଳ ଯାଉ। ଏଇ କଥା ମୁଁ ଝିଅ ଜ୍ୱାଇଁ କାହାକୁ ଜଣାଇ ପାରୁନଥିଲି, କାରଣ ସେମାନେ ଆମେରିକାରେ ଏଇ ମେଡ଼ିକାଲ ଇଏରେ ବହୁତ ଖର୍ଚ୍ଚାନ୍ତ ହେବେ, ଖର୍ଚ୍ଚ ବହୁଳ ସେଠି। କିନ୍ତୁ ସେଇ ସମୟରେ ଗୋଟେ ଜିନିଷ ମୁଁ ଦେଖିଲି, ମୋର ଆଣ୍ଠୁଠୁ ପାଦ ଯାଙ୍କେ ଗୋଟେ ଗୋଟେ ଛୋଟ ଛୋଟ ହ୍ୱାଇଟ୍ର ସ୍ପଟ୍ ବହୁତ ଆସିଯାଇଥିଲା। ସେଇଦିନ ରାତିରେ ମୁଁ ବହୁତ କାନ୍ଦି ଠାକୁରଙ୍କୁ ପ୍ରାର୍ଥନା କରିଥିଲି। ଠାକୁର ମୋତେ ସ୍ୱପ୍ନରେ କହିଥିଲେ ଯେ ତତେ ମୁଁ ଗୋଟେ କଥା କହୁଛି, ସେଇ କଥାଟା ତୁ କର, ଏଇଠି ତୋର ସବୁ ଠିକ୍ ହେଇଯିବ। ଏବଂ ସ୍ୱପ୍ନରେ ସେ ମୋତେ କେବଳ କହିଥିଲେ, ତୁ ମୋତେ ସବୁଦିନ ତୁଳସୀ ଚଢ଼ା ମୋର ପାଖରେ, ଆଉ ସେଇ ତୁଳସୀକୁ ତୁ ତୋର ସେଇଠୁ ସେଇ ଯାଙ୍କେ ଖାଲି ପତ୍ରରେ ମୋ ନାଁ ନେଇକି ଘଷି ଦେଉଥିବୁ। ମୁଁ ସେଇ କଥା 2 ମାସ ଧରି 3 ମାସ ଧରି କରିଚାଲିଲି। ମାସେ ପରେ ଦେଖିଲି ମୋର ସେଇ ଜିନିଷଟି ଆଉ ନାହିଁ। ଏଇ କଥାଟି ନା ମୁଁ ମୋର ଝିଅକୁ କହିପାରୁଥିଲି ନା ଜ୍ୱାଇଁକି କହିପାରୁଥିଲି, because ତାପରେ ସେମାନେ ସବୁ ଆମେରିକାରେ ରୁହନ୍ତି, ସେମାନେ ଭାବିବେ ଯେ ଏମିତି ଗୋଟେ କିଛି ହେଲାଣି, ଆଉ ଆମେ ତାଙ୍କୁ ଏଠି ରଖିବାନି ବା ଛୁଆକୁ ଆଉ ଧରିବାକୁ ଦେବାନି। ଏଇସବୁ ବି ମନ ଭିତରେ ବହୁତ ଆସୁଥିଲା। କିନ୍ତୁ ସେଇ ମାସେ ଭିତରେ ମୋର ସେଇ ସ୍ପଟ୍ ଗୁଡ଼ିକ ଅକାରଣରେ ପୁରା କୁଆଡ଼େ ମିଳେଇଗଲା, ସେଇଟା କେବଳ ଜଗନ୍ନାଥ ହିଁ ଜାଣନ୍ତି। ତାପରେ କିପରି ଆସି ଶୀଘ୍ର ଜଗନ୍ନାଥଙ୍କୁ ମୁଁ ପୁରୀରେ ଦର୍ଶନ କରିବି ଆଉ ତାଙ୍କୁ ଭେଟ କରିବି, ତାଙ୍କ ଆଗରେ ଏଇ ଦୁଃଖଟା କହିବି ଯେ ସେ ମୋର କେତେ ଉପକାର କରିଥିଲେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଚିରକୃତଜ୍ଞ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।